Hello guys, welcome to my new vlog. ତ ଆମେ ଏଇଟା ସକାଳୁ ସକାଳୁ ରେଡ଼ି ହେଇଯାଇଥିଲୁ ନା ମନ୍ଦିର ଯିବାର୍ ଲାଗି। ତ ଆମର୍ ଗାଡ଼ି ଫାଇନାଲି ପଲେଇ ଆସିଲା। ତ ଆମେ ଏଇଟା ସବେ ଜଣେ ଜଣେ କରି ଏଇଟା ବସୁଛୁ ଆଉ ବସି ସାରିଲୁ। ତ ଆଉ ଏଇଟା ଜାଗା ନି ହଉତି ଗାଡ଼ିରେ, ଠେଲା ଫେଲା ହେଇକରି ଆମେ ଏଇଟା ବସୁଥିନୁ। ଆଉ ଇଆଡ଼େ ଏଇଟା ନେ ଦେଖୁଥିବେ, ମତେ କହୁଛେ କି ଇଆଡ଼େ ଦେଖ ବୋଲିକରି। ଆଉ ଏଇଟା ଅଧା ବାଟ ପଲେଇ ଆସିଲୁନ ଗାଁର ଲାଷ୍ଟ ଆଡ଼େ। ତ ଏଇଟା ନା ଏଇ ଡଙ୍ଗର ମାନଙ୍କୁ ଇଆଡ଼େ ଏଇଟା ନିଆଁ ଲଗେଇ ଦେଇଛନ୍ ଯେ ଗୋଟେ ଅଲଗା ଦିଶୁଛେ, ଭଲ୍ ହିଁ ଦିଶବା। ଇନୁ ନା ଆଗରୁ ଗଛ ଖୁଟ ଥିଲା, ବହୁତ ଭଲ୍ ଦିଶୁଥିଲା, ସବୁ ଗଛ ଖୁଟ ତ କାଟିଦେଲେନ। ଆଉ ମୁଇଁ ଯେନ୍ ଆପଣମାନଙ୍କୁ ଥରେ ଆଉ ଗୋଟେ ବ୍ଲଗ୍ରେ ବି ଦେଖେଇଥିନି ଏ ମନ୍ଦିରକେ, ମନ୍ଦିରଟେ ହଉଛେ ବୋଲିକରି ଡଙ୍ଗର ଉପରେ, ତ ବହୁତ ଭଲ୍ ଥିଲା। ତ ଆମେ ପଲେଇ ଆସିଲୁ ଏଇଟା ମନ୍ଦିରକେ। ଆଗରୁ ନା ଇ ମନ୍ଦିରକେ ମୁଇଁ ବହୁତ ଥର ଆସିଛେ ଛୋଟେ ଥିଲା ବେଲେ। ତ ଆମେ ଯେତେବେଲେ ମୋର୍ ମାମୁଁ ଗାଁନେ ରହୁଥିଲୁ ନା, ଇ ମନ୍ଦିରକେ ହିଁ ଆସୁ ମୋର୍ ମା ସାଙ୍ଗେ। ତ ମୋର୍ ମା ସୋମବାର କରି, ତ ତାର୍ ସାଙ୍ଗେ ମୁଇଁ ଛୋଟ ଥିଲା ବେଲେ ବହୁତ ଥର ଆସିଛେ। ଆଉ ଇ ମନ୍ଦିରରେ ନା ବହୁତ ସୁନ୍ଦର ହିଁ ପୂଜା କରସନ୍, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏବେ ତକ୍ ବି ହେନ୍ତା ହିଁ ପୂଜା କରସନ୍ ଯେନ୍ତା କି ଆଗରୁ ପୂଜା କରୁଥିଲେ। ଆଉ ଅଲଗା ମନ୍ଦିରରେ ଯେନ୍ତା ପୂଜା କରୁଥିସନ୍ ଯେନ୍ତା ପାରି ସେନ୍ତା ହେନ୍ତା ହିଁ ନି କରନ୍। ଇନର୍ ପୂଜା ଗୋଟେ ଅଲଗା, ମତେ ତ ଭଲ୍ ଲାଗ୍ସି। ମୁଇଁ ଯେତେଟା ମନ୍ଦିର ଯାଇଛେ, ଇ ମନ୍ଦିରକେ ହିଁ ମତେ ବେଷ୍ଟ ଲାଗ୍ସି। ବୁହେନ୍ ଗୁଟେକର୍ ସାଙ୍ଗେ ପାଏନ୍ ଆନି ଗନୁ ପୂଜା କରବାର୍ ଲାଗି। ଆଉ ଇନୁ ନା ଗାଇସ୍, ଭ୍ୟୁ ପୁରା ଖତରନାକ ଅଛେ, ମତେ ତ ବହୁତ ଭଲ୍ ଲାଗଲା। ଡଙ୍ଗର ଅଛେ, ଡଙ୍ଗର ପାଖେ ଫିର୍ ବନ୍ଧଟେ ଅଛେ, ବନ୍ଧ ପାଖେ ଫିର୍ ମନ୍ଦିର, ତ ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁ, ପୁରା ଏକ ନମ୍ବର ଭ୍ୟୁ ଥିଲା। ତ ମୁଇଁ ଯେନ୍ ପାଏନ୍ ଆନିନେଥିନି କେଁ, ସେ ପାଏନ୍କେ ଏଇଟା ଷଣ୍ଢ ବାବାନେ ରୁକୁଛେଁ ଅଧା, ଆଉ ଅଧା ନା ଥୁଇଦେମି ଭିତରେ, ପୂଜା କଲା ବେଲେ ପାଏନ୍ ରୁକବେ। ତ ଏଇଟା ମୁଇଁ ଜୁହାର କଲି। ଆଉ ଇଆଡ଼େ ଏଇଟା ମାଉସୀ ଏଇଟା ଫୁଲ୍ ରଖିଥିଲା, ତ ମୁଇଁ ତାକେ କହିଲି କି ଫୁଲ୍ ଦୁଇଟା ଦେ ଚଢ଼ାମି ବୋଲି। ଆଉ ଏଇଟା ମୁଇଁ ମୋର୍ ଫୁଲ୍ ଫୁଲା ଚଢ଼ଉଛେ ଭଗବାନକେ। ତ ପୂଜା ପାଠ ତ ଆମର୍ ସରିଗଲା, ଆର୍ ଭିତରେ ପୂଜା କଲାଟା ଆପଣମାନଙ୍କୁ ନେଇ ଦେଖେଇନ ମୁଇଁ। ଆଉ ଏଇଟା ଆପଣମାନଙ୍କୁ ମୁଇଁ ଦେଖେଇଛେ ଭ୍ୟୁ ଗାଇସ୍, ଖତରା ଦିଶୁଛେ, ମତେ ତ ପୁରା ବହୁତ ଭଲ୍ ଲାଗୁଛେ। ଆଉ ଇଆଡ଼େ ଏଇଟା ଏମାନେ ଏଇଟା ବସିଛନ୍, ମନ୍ଦିରରେ ବସିଲେ ଟିକେ ଭଲ୍ ଲାଗ୍ସି, ତ ଆମେ ସବୁ ବସିଥିନୁ। ତ ଇଆଡ଼େ ଏଇଟା ଆମ୍ ଗଛଟେ ଅଛି, ଦେଖ କେତେ ଖାଲି ଆମ୍।
ତ ଗାଇସ୍, ଆମେ ଗଲା ବେଲେ ଗାଡ଼ିରେ ପଲେଇ ଗନୁ, ଆଇଲା ବେଲେ ଇହାଦେ ସବେ ଏଇଟା ଚାଲତେ ଯାଉଛୁଁ ଖରାରେ, ପୁରା କେନ୍ତା ଲାଗିଗଲାନ।
ତ ଆମେ ଗଲା ବେଲେ ଏଇ ଖଜୁର ଦେଖିଥିନୁ, ଆସ୍ଲା ବେଲେ ତୁଲମୁ ବୋଲିକରି। ତ ଏଇଟା ସେ ଝାର ଖଜୁର, ସେ କଲା କଲା ବାଲା। ତ ଏଇଟା ସେ ମାଉସୀ ଗୋଟେ ଯାଇଛେ ତୁଲବାର୍ ଲାଗି। ଆଉ ଏଇଟା ମୁଇଁ ବି ଗନି, ଆକ୍ଚୁଆଲି ମୁଇଁ ତୁଲବାର୍ ଲାଗି ନି ଦେଇଥାଇ, ଖାଇବାର୍ ଲାଗି ଯାଇଥିନି। ତ ଏଇଟା ମୁଇଁ ଦୁଇଟା ଛିଡ଼ାନି ଆଉ ଏଇଟା ଖାଉଛେଁ। ଆଉ ଖଜୁର ନା ଭଲ୍ ଲାଗ୍ସି। ତ ମତେ କହେଲା କି ସବୁ ନି ଖା, ଆଉ ହେମାନଙ୍କୁ ମାନଙ୍କୁ ବି ଦେବୁ, ନେଇକିନା ଯା ମତେ କହେଲା। ବାକି ବେଶୀ ନି ପାଚିଥେ, କମ୍ ନ ପାଚିଥିଲା, ବେଶୀ ହଳଦିଆ ଦିଶୁଥିଲା, ଭିତରେ ଭିତରେ କମ୍ ପାଚିଥିଲା। ତଥାପି ମୁଇଁ ଦେଖୁଛେଁ, ଫିର୍ ବି ଗୁଟେ ଯୁଡ଼େ ନେମି କେଁ ବୋଲିକରି, ହେଲେ ନି ନେଇ, କମ୍ ନଥିଲା ତ ସେମାନଙ୍କୁ ବି ନେଇ ହେଇଛେ ହଲୋ କରୁଛନ୍। ତ ଏଇଟା ମୁଇଁ କହୁଛେ ଗାଇସ୍ ଖଜୁର ବୋଲିକରି।
ତ ମନ୍ଦିରରୁ ଆସ୍ନି ଆଉ ମୁଇଁ ସିଧା ଶୁଇଲି। ମୋର୍ ଗୋଡ଼ ହାତ ଧୁମଟେ ଚିଆଁଲା ରେ ବୁଆ, ଆଇଲା ବେଲେ ଚାଲତେ ଲାନୁ ଏକରେ ଫିର୍ ଖରା କରୁଥା ବହୁତଟେ। ତ ମୁଇଁ ଖାଇଲି ଆଉ ସିଧା ଶୋଇ ପଡ଼ଲି ଆର୍ ଇଚ୍ଛା ଉଠନି। ଆଉ ଖରା ଦେଖ କେତେ କରୁଛି ଯେ, 5:30 ହେଲାନ, ଫିର୍ ବି ଖରା କମବାର୍ ନି ତାଲି।